ତ ଗାଇଜ୍, ହଷ୍ଟେଲ ଲାଇଫ୍ରେ ଏମିତି ହିଁ କିଛି ହିଟରରେ ଟିକେ ଚା ଫା ବନେଇକିରି। ତ ଏଇଠି ଜଣେ ଚା ପାଇଁ ଜଗିଛି, ତାପରେ ଏଇଠି ବି ଜଣେ ଚା ପାଇଁ ଜଗିଛି ଏଇଠି, ତାପରେ ମୁନା ବି ଜଗିଛି। ତ ଗାଇଜ୍, ହଷ୍ଟେଲ ଲାଇଫଟା ଏମିତି ହିଁ ଚାଲେ। ତ
ଏଟା ଚା କହିବେ କି ଗୁରୁ?
ଗାଇଜ୍, ଚା ଏଟା ଆପଣମାନେ ତ କେବେ ପିଇ ନଥିବେ ଏମିତି ଚା, କି ଆପଣମାନେ ଦେଖିନଥିବେ। ଏଟା ବ୍ଲାକ୍ କଫି ନା କ'ଣ ନା ଖାଲି ପାଣି?
ଏଟା ଜଲ୍ଦି ଥଣ୍ଡା ହେଇଯିବ ରେ, ତୁ ଜଲ୍ଦି।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ତ ଗଲା କାଲି ଡିନର୍ ପରେ ମୁଁ କିଛି ପଢ଼ାପଢ଼ି କରୁନଥିଲି, ତ କାହିଁକି ନା ମୋର ବ୍ଲଗ୍ ବି ଟିକେ ଏଡ଼ିଟ୍ କରିବାର ଥିଲା, ସେଥିପାଇଁ ମୁଁ ଟିକେ ପଢ଼ିପାରିଲି ନାହିଁ। ସକାଳେ ଟିକେ ଜଲ୍ଦି ଉଠିବାକୁ ପଡ଼ିଲା, କାହିଁକି ନା କିଛି ପଢ଼ାପଢ଼ି କରୁନଥିଲି। ତ ଉଠିଲି ମୁଁ 5ଟା 15ରେ। ଗାଇଜ୍, ଏଇନା 6ଟା 15 ହେଇଛି। ତ ଟିକେ ପଢ଼ାପଢ଼ି କରିସାରିଲି। ତ ଦେଖିପାରୁଥିବେ ଗାଇଜ୍। ଚଲୋ ଗାଇଜ୍, ତ ଏଇନା ଟିକେ କଣ୍ଟିନ୍ୟୁ ପଢ଼ିବା। ମୁଁ ବି କିଛି ଟଏଲେଟ୍ ଫଏଲେଟ୍ ବି କିଛି ଯାଇନି, ଉଠିକିରି ଡାଇରେକ୍ଟ ମୁଁ ସେମିତି ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦେଲି। ଆମେ ପୁରା ବାହାରି ପଡ଼ିଛୁ। କାଲି କିଛି ଆଣିଥିଲୁ ପଖାଳ, ତ ଏଇନା ବାହାରି ପଡ଼ିଲୁ ଆମେ ଟିକେ ହୋଟେଲକୁ ଯିବୁ, କିଛି ଆଳୁ ଭଜା ନା କ'ଣ ନେଇକି ଯିବୁ। କୁନା ସହିତ ଆମେ ବାହାରି ପଡ଼ିଛୁ। ଆଉ ସକାଳ ତ କିଛି ଖାଇନୁ, ଭୋକ ବି ଲାଗୁଛି ନା କ'ଣ କହୁଛୁ କି? ଭୋକ ଲାଗୁଛି ନା ନାଇଁ ତୋତେ?
ବହୁତ ଜୋର ଭୋକ ଲାଗୁଛି ଭାଇ।
ମୋର ତ ପେଟ ମେଟ ପୁରା ଶୁଖିଗଲାଣି ଗାଇଜ୍।
ଯେ ଯାହା ତର ଦେଖୁଛ।
10 20 ଛାଡ଼।
କଣ କରୁଛ?
ତ ଚାଲ, ଏନା ହୋଟେଲକୁ ଯିବା, ତାପରେ କିଛି ନେଇକି ଯିବା ପୁରା ହୋଟେଲକୁ। ତ ନା ହେଉଛି ଆମର ଅଂଶୁ ହୋଟେଲରେ ପହଞ୍ଚି ଯାଇଛୁ ଗାଇଜ୍। ତ ଏଇଠି ଆମର କୁଆଡ଼େ ଗଲେ? ଏଇଠି ସବୁ ଅଛି। ଗଲେ କୁଆଡ଼େ ଖିଲ?
पूछना पड़ेगा ଭାଇ।
ତ ଚାଲ ଦେଖିଦେବା। କିଏ ନାହାନ୍ତି ଏଇଠି? ଚାଲ, ଆମେ ଡାକିଦେଲୁ, ଏଇନା ଆସିବେ, ତାପରେ ନେଇକି ଯିବା। ଖିଲ ବି ଅଛି। କ'ଣ ନେଇକି ଯିବା ଗୁରୁ? କ'ଣ କ'ଣ ସବୁ ଅଛି?
ଆଳୁ ଭଜା।
ଆଳୁ ଭଜା, ଚିପ୍ସ, ଆଉ ଏଇଟା କ'ଣ ତରକାରୀ ରହିଲା ବୋଧେ, ଘାଣ୍ଟ ତରକାରୀ। ଆଳୁ ଭଜା କେତେ ନେବା ଗୁରୁ?
20 ଦିଅ।
20 ଟଙ୍କାର, 20 ଟଙ୍କାରେ ଦେଇଦିଅ। ତ ଚାଲ, ଆଉ ଏଇଠି ରହିଲା ଆମର ମାଛ, ଅଣ୍ଡା, ଆଉ କ'ଣ? ଚିକେନ୍ ନା ଏଇଟା? ଚିକେନ୍, ଆଉ ଏଇଟା ବି ମାଛ ବୋଧେ। ଆମେ ଆଳୁ ଭଜା ନେଇକି ଯିବୁ। ଆଳୁ ଭଜା ସହିତ ଆଉ କ'ଣ ନେଇକି ଯିବାରେ? ଆଳୁ ଭର୍ତ୍ତା ଥିବ ନା ନାଇଁ? ଗାଇଜ୍, ଆମେ ଫାଇନାଲି ପୁରା ନେଇକି ଆଇଲୁ ଆଳୁ ଭଜା ଆଉ ମିକ୍ସଚର୍ ଆଉ ଗୋଟେ ଦହି ଗୋଟେ। ତ ଏଇନା ଯିବୁ ରୁମ୍କୁ, ତାପରେ ଖାଇବୁ। ଆଉ ଭୋକ ବି ଲାଗୁଛି, ବ୍ରେକଫାଷ୍ଟ ତ କିଛି କରୁନଥିଲୁ। चलो गाइस, अब करते हैं लंच। ତ ଦେଖିପାରୁଥିବେ, ଏଇଟା ହେଲା ପଖାଳ, ଆଳୁ ଭଜା, ମିକ୍ସଚର୍। ତ ଆମ ପାଖରେ ବି ଏତେ କିଛି ପଇସା ନାହିଁ, ତ 10-20 ଟଙ୍କା ଆଣିକିରି କିଛି ଏମିତି ଖାଉଛୁ ଆଉ।
ମାସ ଆସୁଛି, ମାସ ଆସୁଛି।
ଆବେ ପଇସା ଅଛି, ବାକି ଅଧିକ ନାହିଁ। 10-20 ଟଙ୍କାର ଯାହା ଆଣିବୁ ଆଉ ଟିକେ ମିକେ ଆଉ ଖାଇବୁ ନା ନାହିଁ?
ଖାଇବାର ଅଛି। ଏ ଗୁରୁ, ଏଟା ଭାଇରାଲ ହବ, ଏମାନେ ଆସୁଛନ୍ତି, ଜାଣିଛନ୍ତି।
ଭାଇରାଲ ହବ। ମୁଁ ଏଇନା ପୁରା ଲଞ୍ଚ କରିସାରିଲି। ତ ଏଇନା ଟିକେ ପଢ଼ିବା ଅଛି ଟାଇମ୍ ଘଣ୍ଟାଟେ। ଚାଲ। ହେ ଗାଇସ୍, ତ ଆଜିର ଏକ୍ଜାମ୍ ଥିଲା ତ ସରିଯାଇଛି। ତ ମୁଁ ଆସିଲି, ପୁରା ରେଡ଼ି ହେଲି, ତ ପ୍ରାକ୍ଟିସ୍ ବାହାରିଲି ଏଇନା। ତ ଚାଲ ଗାଇସ୍, ତ ଏଇନା ମୁଁ ଟିକେ ପ୍ରାକ୍ଟିସ୍ ଯାଇକି ଆଇବି ଏଇନା। ଗ୍ରାଉଣ୍ଡ ତ ରେଡ଼ି ଗାଇସ୍। ତ ଦେଖିପାରୁଥିବେ, ଏଇଠି ଆମର ବାବୁଲି ପାଣି ମାରୁଛି। ତ ସବୁ ଚୂନ ଫୁନ ମାରିକିରି ପୁରା ରେଡ଼ି। ତ ଏଇନା ହବ ଖେଳ, ଆଉ ଏଇନା ହବ ଆମର ମ୍ୟାଚ୍ ଏଇନା। ତ ଆମର ଏମିତି ବି ତ ଆମର ଡେଲି ମ୍ୟାଚ୍ ହୁଏ, କିନ୍ତୁ ଆଜି ବି ତ ଆମର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ ଆମେ ଆଇଲୁ ଗ୍ରାଉଣ୍ଡରେ 4:30ରେ। ତ ଚାଲ, ନା ପ୍ରାକ୍ଟିସ୍ରୁ ଆଇଲି, ତ ପ୍ରାକ୍ଟିସ୍ରୁ ଆଇଲା ପରେ ଟିକେ ଧୁଆ ଧୁଇ ହେଇଗଲି, ପୁରା ରେଡ଼ି ଅଛି। ତ ଗାଇଜ୍, ଦେଖିପାରୁଥିବେ ଗାଇଜ୍, ଏଇଟା ମୋ ଆଜିର ଇଞ୍ଜୁରି ଗାଇଜ୍। ତ ଦେଖିପାରୁଥିବେ। ତ ଏଇଟା ଆଗରୁ ମୋର ଇଞ୍ଜୁରିଟା ଥିଲା, କିନ୍ତୁ ଆଜି ଆଉ ଥରେ ଖେଳିଲା ଆଡ଼େ ନା ଆଉ ଥରେ ମୁଡ଼ି ହେଇଗଲା ଆଙ୍ଗୁଠିଟା, ତ ହାଡ଼ ଟିକେ ବାହାରି ଯାଇଛି ଗାଇଜ୍। ତ ଦେଖ, ଡିଫରେନ୍ସ ଦେଖ ଗାଇଜ୍, ଏଇଠି ଏ ହାଡ଼ ସିଧା ଅଛି, କିନ୍ତୁ ଏଇଟା ଟିକେ ବାହାରି ଯାଇଛି। ତ ଏଇଠି ଟିକେ ନା ସ୍ପ୍ରେ ମାରିଦେବା ଗାଇଜ୍।
ମୋ ନମ୍ବରରେ କଲ୍ କର ରେ ଭିତରୁ। ମୋ ନମ୍ବରରେ କଲ୍ କରେ କାଲୁ ଦେଉଛି ମୋବାଇଲ ଏଟା।
ଆଉ ଦେଖ ଗାଇଜ୍, ଖୋ ଖୋ ଖେଳିଲେ ନା ପାଦର ଅବସ୍ଥା ବି ନଥିବ। ଦେଖ, ଏଠି ପୁରା ଚମଡ଼ା ଉଠି ଯାଇଛି, ଆଉ ଏଇଠିର ବି ଦେଖ ଗାଇଜ୍। ତ ଏମିତି ହିଁ ଗାଇଜ୍। ତ ଏଇଟା ମୋର କେବେ କେବେ ଏମିତି ହିଁ ଥରେ ଥରେ ମୁଡ଼ି ହେଇଯାଏ ଖେଳିଲା ବେଳେ ଗାଇଜ୍। ଏଇଠି ଆମର ଆମାଲିଆ ଭାଇ ଏଠି ଚା ବନାଉଛନ୍ତି, ତ ଦେଖିପାରୁଥିବେ ପୁରା ଫୁଲ୍।
ମୋର ଟିକେ ରଖିଦେବୁ।
किसी किसी को चाय पीना पसंद है तो गाइज कमेंट कर दो। ତ ଏଇଟା ଆମର ଚା ପତି ଏନା ପକାଇଲା। ତ ଏଇଠି ଆମର ଚିନି ବି ଅଛି। ତ ଚାଇ ମ୍ୟାନ୍ ହେଉଛନ୍ତି ଆମର କାଲୁଆ ଭାଇ। ଚલો, ଏଇଟା କେତେ ଜଣଙ୍କ ପାଇଁ କାଲୁ?
ହଁ, ଏଇଟା ହେଲା ଆମ 6-7 ଜଣ ପିଇବେ।
6-7 ଜଣ ନା?
ହଁ।
ତ ଏଇଠି ପୁରା ଫୁଲ୍। ତ କଣ୍ଟିନ୍ୟୁ, ତ ଚଲା। ବନା।
ଆଉ କିଛି ସମୟ ପାଇଁ, ମାନେ 15 ମିନିଟ୍ ପାଇଁ ଛାଡ଼ି ଦେଇଛି। ତାପରେ ଆହୁରି ଖୋଲିକି ଦେଖିବୁ। ତ ହେଲା ପରେ ଆଉ ଛାଡ଼ିଦେବୁ ଏମିତି ଖୋଲିକି, ତାପରେ ପିଇବା ଷ୍ଟାର୍ଟ।
ଡଲି ଚାय वाला ଗାଇସ୍, ବ୍ଲାକ୍ କଫି।
ଭଲ ଅଛି, ଏକ୍ଜାମ କେମିତି ହେଲାନି?
देखो गाइस, कैसे लग रहा है?
हाँ।
और किसी को चाय पीना पसंद है तो कमेंट।
ହଁ, ଠିକ ଠାକ।
ତ ଗାଇଜ୍, ହଷ୍ଟେଲ ଲାଇଫରେ ଏମିତି ହିଁ କିଛି ହିଟରରେ ଟିକେ ଚା ଫା ବନେଇକିରି। ତ ଏଇଠି ଜଣେ ଚା ପାଇଁ ଜଗିଛି, ତାପରେ ଏଇଠି ବି ଜଣେ ଚା ପାଇଁ ଜଗିଛି ଏଇଠି, ତାପରେ ମୁନା ବି ଜଗିଛି। ତ ଗାଇଜ୍, ହଷ୍ଟେଲ ଲାଇଫଟା ଏମିତି ହିଁ ଚାଲେ ତ।
ଏଟା ଚା କହିବେ କି ଗୁରୁ?
ଗାଇଜ୍, ଚା ଏଇଟା ଆପଣମାନେ ତ କେବେ ପିଇ ନଥିବେ ଏମିତି ଚା, କି ଆପଣମାନେ ଦେଖି ନଥିବେ। ଏଟା ବ୍ଲାକ୍ କଫି ନା କ'ଣ ନା ଖାଲି ପାଣି?
ଏଟା ଜଲ୍ଦି ଥଣ୍ଡା ହେଇଯିବ ରେ, ତୁ ଜଲ୍ଦି
ଆମର ଜଲ୍ଦି ଛାଡ଼ିଲାନି।
ଦେଖ ଗାଇଜ୍।
ଢାଳି ହେଇଗଲା।
ଏଇଟା ତ ଧର।
ଓ ଭାଇ, ଆଉ ଟିକେ ଦିଅ। ଏ ଜଣା ତ ପଡୁନି ଚା ପରା। ହଁ, ଦେଉଛି ଖାଇ ହଁ।
हॉस्टल लाइफ में ऐसे ही होता है गाइस।
ସହି ଡାଳବା ଦେ ସବୁ ଜାଗା ଟିକେ ଟିକେ।
ଆମେ ଦାવ ଦେ। ଓଏ, ସେ କହିତାରଲା।
ଇଏ ଦେଖା।
ଚା ପାଇଁ ଖାଲି ହରବର ହଉଛି ସେ, ଚା ପାଇଁ ଖାଲି ହରବର ହଉଛି।
ବିନୋଦ ପାଇଁ ଟିକେ ରଖିଦେବ।
ଦେଖ, ଦେଖ, ଦେଖ ଗାଇସ୍, ଦେଖ, ଏଠି କହୁଛନ୍ତି ମତେ ଟିକେ, ମତେ ଟିକେ, ମତେ ଟିକେ।
ହେଇଗଲା ଆମର।
ହବ, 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 ହେଲା, ହେଲା, ହେଲା।
ସୁମନ ପୁରା ନେଇକି ପଳେଇଲା ସେ ଟ୍ରେରେ।
ହଁ, ଟ୍ରେ ତିଆରି ଖାଇବା। ସେ କଲ୍ କର ଏକ୍ଜାମ ଗଲାଣି ଯେ ତାର 24/6 ଅଛି।
ମୋ ଜାଗାରେ ଏକା ଦେଇଦେଇ।
ଉପର ରୁମରୁ ଆସିଛି ଚାତମ୍ବା ଚା ପିଇବାକୁ। ଗାଇସ୍, ଦେଖ, ଉପର ରୁମରୁ ଆସିଛି।
କିଏ ଜାଣିଛି? ଠିକ ଟାଇମରେ ପହଞ୍ଚିବି ବୋଲି କିଏ ଜାଣିଛି?
ହେଲେ ଭଗବାନ।
ଗାଇସ୍, ଇଏ କ'ଣ ଦେଖ, ସେ ଭାତ ଖାଇଲା ବାଗେ ହିଁ ଖାଇ ଦଉଛି। ଦେଖ ଗାଇସ୍, ଦେଖ। ଆଉ ଚା ଆଉ ବ୍ଲାକ୍ କଫି କେମିତି ଲାଗଲା?
ଏକ ନମ୍ବର ବନାଇଛି, କିଏ ବନାଇଛି ପୁରା?
ଆମର ଜଗା ମିସ୍ତ୍ରୀ।
ଏକ ନମ୍ବର।
ଇଏ ଚା ବନେଇଛି କାଲିଆ ଭାଇ। ଚલો।
ଆରେ नहीं।
ଆଉ ଏବେ ନାହିଁ। ଇଏ ନା ତା ଗାର୍ଲଫ୍ରେଣ୍ଡ ସହିତ କଥା ହଉଥିଲା, କିନ୍ତୁ ଏପଟେ ଚା ସରିଯାଇଛି।
ଏବେ ମାଗୁଛି।
ଏବେ ମାଗୁଛି, ଏବେ ମାଗିଲେ କୋଉଠି ଅଛି? ତ ଏଇଟା ତ ପୁରା ଖାଲି ହେଇସାରିଲାଣି ଗାଇସ୍, ଦେଖ, ଏଠି ଆଉ ନାହିଁ, ସରିଯାଇଛି। କିନ୍ତୁ ଇଏ କହୁଛି ଏବେ ଟିକେ ଚା ଦିଅ, ଚା ଏବେ ମିଳିବନି।
अबे, मैं ही बोला था ना, मैं ही पहला लाइन मैं ही किया था।
पहला कस्टमर।
और
पहला कस्टमर यही था, लेकिन खत्म हो गया चाय। ସୁମନ ନା ଚା ପିଉନି, ସେ ଭାତ ଖାଇଲା ବାଗିଆ ଖାଉଛି ମୁଢ଼ି ପୁରା ଚାରେ ମିଶେଇକିରି। କେମିତି ଖାଉଛି? ଖାଇଲୁ, ଖାଇଲୁ। ଏଇ ଦେଖ, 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 ଦେଖ ଭାଇ, ପୁରା ଭୋକ, ପୁରା ପ୍ରବଳ ଭୋକ ଲାଗୁଥିଲା ବୋଧେ। ପ୍ରାକ୍ଟିସ୍ ରହିଲା ପରେ ନା ଟିକେ ଭୋକ ହିଁ ଲାଗେ ନା, ତ ସମସ୍ତେ ଟିକେ ଭୋକରେ ହିଁ ଥାନ୍ତି, ତ ଯାହା ପାଇଲା ତାହା ଖାଇ ଦିଅନ୍ତି। ଦେଖ।
बाबुली का
ଏଠି ପୁରା କେମିତି ପିଆ ଅଛି ଚା।
थोड़ा सीखना यार बहुत।
ଗାଇସ୍, ଚା ବାଲା ବି ମସ୍ତ ଚା ବନେଇଛି, ତ ମସ୍ତ ଟେଷ୍ଟି ଲାଗୁଛି। ଚା ସହିତ ମୁଢ଼ି।
ଗାଇସ୍, ଗାଇସ୍, ଗାଇସ୍ କହ, ଗାଇସ୍।
ଆଉ ସୁମନ, କେମିତି ଲାଗୁଛି କହ?
ବଢ଼ିଆ।
ବଢ଼ିଆ ନା?
ଭୋକ ଲାଗୁଥିଲା ନା।
ଦେଖ, ଭୟଙ୍କର କରିକି ଖାଉଛି ସିଏ ବି। ଆଉ ଦେଖ, କେବେ ତୁମେ ଚା ଏମିତି କରି ପିଇଛ?
ଚା ବନାଇ ମୁଢ଼ି ସବୁ ଖାଇଲୁଣି ଗୁରୁ, ଏତିକି ତ।
Finishing line.
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖାବା ଗାଇସ୍, ବାଏ।